ଥିଲେ ଦିଅ, ନଥିଲେ ନିଅ। ତେବେ ଶୀତ ବଢୁଥିବା ବେଳେ ନିରାଶ୍ରୟ ଏବଂ ଗରିବ ଅଭାବୀ ଲୋକଙ୍କ ପାଇଁ ଆଗକୁ ଆସିଛି ଉଡ୍ର ଓଡ଼ିଶା। ଯାହା ପାଖରେ ପୋଷାକ ରହିଛି ସେମାନେ ଦିଅନ୍ତୁ ଏବଂ ଯାହା ପାଖରେ ନାହିଁ ସେମାନେ ନିଅନ୍ତୁ। ଏଭଳି ଏକ ଅଭିନବ କ୍ୟାମ୍ପେନ୍ ଆରମ୍ଭ କରିଛି ଉଡ୍ର ଓଡ଼ିଶା। ଏଥିପାଇଁ ଭୁବନେଶ୍ୱର ବାପୁଜୀ ନଗରରେ ବହୁ ବୁଦ୍ଧିଜୀବୀ, ଯୁବପିଢ଼ି ଏବଂ ସେଲିବ୍ରିଟି ଏକତ୍ରିତ ହୋଇଥିଲେ। ପୋଷାକ ସଂଗ୍ରହ କରିବା ସହ ନିରାଶ୍ରୟ ଲୋକଙ୍କୁ ଏହା ବଣ୍ଟନ କରାଯିବ।
ସାରା ଓଡ଼ିଶାରେ ଯେତେ ପ୍ୟାରିସ୍ ବେକରୀ ଷ୍ଟୋର୍ ଅଛି, ତା ଆଗରେ ଗୋଟେ ଉଡ୍ର ବ୍ଲେସିଂ ବକ୍ସ ରଖାହେଉଛି। ସେ ବ୍ଲେସିଂ ବକ୍ସରେ ଯେଉଁମାନେ ଚାହିଁବେ ନିଜର ନୂଆ ପୁରୁଣା ବସ୍ତ୍ର ଦାନ କରିପାରିବେ ଏବଂ ସେ ବସ୍ତ୍ରକୁ ଆମ ଭଲେଣ୍ଟିୟର୍ସ ମାନେ ନେଇ ଡ୍ରାଇ କ୍ଲିନ୍ କରାଇ ସେଇମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବୁ, ଯେଉଁମାନଙ୍କ ପାଖରେ ପୋଷାକ ନାହିଁ ବା ଶୀତ ବସ୍ତ୍ର ନାହିଁ। ମୂଳ ଉଦ୍ଦେଶ୍ୟ ହେଉଛି ଯେ ଯଦି ଆମେ ଟିକେ ଟିକେ ଚାହିଁବା, ଟିକେ ଟିକେ ଚେଷ୍ଟା କରିବା, ତାହେଲେ ସମାଜରେ ଗୋଟେ ବଡ଼ ପରିବର୍ତ୍ତନ ଆଣିପାରିବ।